ଗତ 2 ଦିନ ମଧ୍ୟରେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପରେ ଲକ୍ଡାଉନକୁ ଆହୁରି କଡ଼ାକଡ଼ି କରାଯାଇଛି। ପୋଲିସ ପକ୍ଷରୁ ବ୍ଲକିଂ ଓ ଚେକିଂକୁ ଜୋରଦାର ବର୍ତ୍ତମାନ କରାଯାଇଛି। ଆଇନ ଭାଙ୍ଗୁଥିବା ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଉଛି। ବିନା କାରଣରେ ଗାଡ଼ି ନେଇ ବାହାରୁଥିବା ଚାଳକଙ୍କ ଗାଡ଼ିକୁ ସିଜ୍ କରୁଛି ପୋଲିସ। ତେବେ କେନ୍ଦ୍ରାପଡ଼ାର ତିନି ମହାଣି ଛକରେ କେମିତି ରହିଛି ସ୍ଥିତି, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ମାତୃଦତ୍ତ ମହାନ୍ତି।
ଦିନେ ଦୁଇ ଦିନ ମଧ୍ୟରେ ରାଜ୍ୟରେ କରୋନା ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଇଥିବା ହେତୁ ବିଭିନ୍ନ ସ୍ଥାନରେ ଲକ୍ଡାଉନକୁ କଡ଼ାକଡ଼ି କରିଛି ପୋଲିସ ଏବଂ ପ୍ରଶାସନ। କେନ୍ଦ୍ରାପଡ଼ାରେ ମଧ୍ୟ ସମାନ ଅବସ୍ଥା ରହିଛି ଏବଂ ପୋଲିସ ପକ୍ଷରୁ ଯେଉଁ ଯେଉଁ ସ୍ଥାନରେ ବନ୍ଦ କରାଯାଇଥିଲା, ବ୍ଲକିଂ କରାଯାଇଥିଲା, ସେଠାରେ କଡ଼ାକଡ଼ି ଆହୁରି କରାଯାଇଛି। ଯେଉଁମାନେ ଆଇନକୁ ଅମାନ୍ୟ କରି, ଯେଉଁମାନେ ସରକାରଙ୍କର ନିର୍ଦ୍ଦେଶକୁ ଅମାନ୍ୟ କରି ବାହାରକୁ ବାହାରୁଛନ୍ତି, ତାଙ୍କ ପ୍ରତି କଠୋର ଆଭିମୁଖ୍ୟ ଗ୍ରହଣ କରାଯାଉଛି। ବର୍ତ୍ତମାନ ଆମେ ଅଛୁ କେନ୍ଦ୍ରାପଡ଼ାର ପ୍ରବେଶ ପଥ କୁହାଯାଉଥିବା ତିନିମୁହାଣି ଛକରେ। ଆପଣ ମୋ ପଛପାଖର ଦୃଶ୍ୟ ଦେଖିପାରୁଥିବେ ଯେ ପୋଲିସ ଯେଉଁ ବ୍ଲକିଂ ଏଠାରେ କରିଛନ୍ତି, ଯେଉଁ ଲୋକମାନେ ଘରୁ ପଦାକୁ ଆସୁଛନ୍ତି ସେମାନଙ୍କର ଗାଡ଼ିକୁ ସିଜ୍ କରିବା ସହିତ ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ଦେବା ପରେ ପୋଲିସ ପ୍ରତ୍ୟେକ ଗାଡ଼ିକୁ ବର୍ତ୍ତମାନ ଅଟକାଉଛି, ଯାଞ୍ଚ କରୁଛି। ତେବେ ଯେଉଁ ବ୍ୟକ୍ତି କୌଣସି ପାସ୍ ବିନା ବା କୌଣସି କାର୍ଯ୍ୟ ନଥାଇ ବା ଯଥେଷ୍ଟ ପ୍ରମାଣ ନଥାଇ ଯେଉଁମାନେ ଘରୁ ପଦାକୁ ବାହାରିଛନ୍ତି, ସେମାନଙ୍କ ଗାଡ଼ିକୁ ସିଜ୍ କରାଯାଇଛି। ଆପଣ ଦେଖିପାରୁଥିବେ ଗାଡ଼ିର ଲମ୍ବା ଧାଡ଼ି ବର୍ତ୍ତମାନ ସେଠାରେ ଲାଗିଯାଇଛି ଏବଂ ପ୍ରତ୍ୟେକ ଗାଡ଼ିକୁ ପୋଲିସ ଅଟକାଉଛି, ଗାଡ଼ିକୁ ଲାଇନ୍ କରି ରଖୁଛି ଏବଂ ଯେଉଁମାନେ ଘରୁ ପଦାକୁ ଆସିଥିଲେ ସେମାନଙ୍କୁ ମଧ୍ୟ ଡିଟେନ୍ କରିଛି ପୋଲିସ। ତେବେ ନିଶ୍ଚିତ ଭାବରେ ସାରା ରାଜ୍ୟରେ ଗୋଟେ ଭୟର ବାତାବରଣ ଯେହେତୁ ରହିଛି, ପ୍ରଶାସନିକ ସ୍ତରରେ ବର୍ତ୍ତମାନ ସ୍ଥିତିରେ କିଭଳି ଭାବରେ ଲୋକମାନେ ସୁରକ୍ଷିତ ରହିବେ, ସୁସ୍ଥ ରହିବେ, ସେଥିପ୍ରତି ବିଶେଷ ଧ୍ୟାନ ଦେଇଛି ଏବଂ ସରକାର ବାରମ୍ବାର ଗଣମାଧ୍ୟମ ଜରିଆରେ ପ୍ରଚାର କରୁଛନ୍ତି, ସୂଚନା ଦେଉଛନ୍ତି ଯେ ଲୋକମାନେ ଘରୁ ପଦାକୁ ନ ବାହାରନ୍ତୁ, କାହିଁକିନା ବର୍ତ୍ତମାନ ସପ୍ତାହେ ଆହୁରି ସଙ୍କଟ ସମୟ ଦେଇ ସମସ୍ତେ ଗତି କରୁଛନ୍ତି ଏବଂ ଘରେ ରହିଲେ ହିଁ ଏ ରୋଗକୁ ମୁକାବିଲା କରିହେବ। କିନ୍ତୁ କିଛି ଲୋକ ଅଛନ୍ତି ଯେ ଦୁର୍ଭାଗ୍ୟ କୁହାଯିବ, ସେମାନେ ଆଦୌ ଏ ଯେଉଁ ନିର୍ଦ୍ଦେଶ ରହିଛି ତାକୁ କର୍ଣ୍ଣପାତ କରୁନାହାନ୍ତି। ନିଶ୍ଚିତ ଭାବରେ ଘରୁ ସିନା ଜଣେ ପଦାକୁ ବାହାରି ଆସିବ, କିନ୍ତୁ ଘରକୁ ଫେରିଲା ବେଳକୁ ସାଙ୍ଗରେ କରୋନା ଭୂତାଣୁ ସେ ନେଇକି ଯାଇଥିବ ଏବଂ ସାରା ପରିବାରକୁ, ତାର ପଡ଼ୋଶୀଙ୍କୁ, ଗାଁକୁ ଏବଂ ଯଦି ଆମେ କହିବା ସାରା ସହରକୁ ମଧ୍ୟ ଏଇ ଜଣଙ୍କର ଭୁଲ ବା ତ୍ରୁଟି ରୋଗାକ୍ରାନ୍ତ କରି ପକାଇବ। ନିଶ୍ଚିତ ଭାବରେ ଗୋଟେ ବଡ଼ ବର୍ତ୍ତମାନ ଗୋଟେ ଆହ୍ୱାନ ରହିଛି ସମସ୍ତଙ୍କ ପ୍ରତି, ଆମେ କିଭଳି ଭାବରେ ଘରେ ରହିବା। ତେବେ ଆଉଥରେ ସୂଚନା ଦେବା ପାଇଁ ଚାହିଁବି, ଯେଉଁମାନେ ବିନା କାରଣରେ ଆଇନ ଅମାନ୍ୟ କରି ଅମାନ୍ୟ ହୋଇ ଘରୁ ପଦାକୁ ବାହାରୁଛନ୍ତି, ପୋଲିସ ବର୍ତ୍ତମାନ ତାଙ୍କ ସମ୍ପର୍କରେ ଆହୁରି କଡ଼ା ଆଭିମୁଖ୍ୟ ପୋଷଣ କରୁଛି। ସେମାନଙ୍କ ଗାଡ଼ିକୁ ସିଜ୍ କରାଯାଉଛି, ଫାଇନ୍ କରାଯାଉଛି, ସେମାନଙ୍କୁ ଅଟକ ରଖାଯାଉଛି। କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତି, ନ୍ୟୁଜ୍ 7।